ଆମ ଉତ୍କଳରେ ପୌଷ ଅମାବାସ୍ୟାକୁ ବଉଳ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ଠାକୁରମାନଙ୍କୁ ଆମ୍ବ ଗଛରେ ଫଳିଥିବା ନୂଆ ବଉଳ ତାଙ୍କ ନିକଟରେ ସମର୍ପିତ କରାଯାଏ। ଏହି ସମୟରେ ମଧ୍ୟ ଘରେ ଘରେ ଗଇଁଠା ପିଠା ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ।
ଏହି ଦିନ ସକାଳ ଧୂପ ଉଠିବା ସମୟରେ ରୋଷଘରୁ ବଉଳ ଗଇଁଠା ତାଟ ଛାମୁକୁ ଆସିଥାଏ। ମୁଦିରସ୍ତ ପ୍ରସାଦ ଲାଗି କଲା ପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଭୋଗ ଆଳତି ବଢ଼ିବା ପରେ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ତାହାପରେ ପାଣି ପଡ଼ି ସକାଳ ଧୂପ ପୂଜା ସମ୍ପନ୍ନ ହୁଏ ଏବଂ ତାପରେ ଶ୍ରୀ ଅମାବାସ୍ୟା ନାରାୟଣ ସିଂହାସନକୁ ବିଜେ କରିଥାନ୍ତି। ଆଜ୍ଞାମାଳ ପାଇବା ପରେ ପାଲିଙ୍କିରେ ବିଜେ କରି ସାଗର ବିଜେ ଅନୁଷ୍ଠିତ ହୋଇଥାଏ। ଏଥିସହିତ ବଉଳ ଅମାବାସ୍ୟା ନୀତି ସମ୍ପନ୍ନ ହୋଇଥାଏ।